ଦରକାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କି ଅନୁଦାନ, ଦେଇଦିଅ ଆର୍ଥିକ ସ୍ୱାଧୀନତା, ଓଡ଼ିଶା ଟଙ୍କାରେ ଓଡ଼ିଶାର ବିକାଶ କରିବି, ଦାବି କଲେ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଲା ନବୀନଙ୍କ ଆଟାକିଂ ମୁଡ୍। କେନ୍ଦ୍ର ବିରୋଧରେ ଉଠାଇଲେ 9ଟି କଥା, ମାଗିଲେ ଜବାବ। ବିଜେଡି ପ୍ରତିଷ୍ଠା ଦିବସରେ ବିଜେପିର ଜବାବ ମାଗୁଛି ଓଡ଼ିଶା ଅଭିଯାନ ଆରମ୍ଭ। ରାଜ୍ୟ ସରକାରଙ୍କ ବିଫଳତା କଥା ଧରି ଗାଁ ଗାଁକୁ ଯିବ ଦଳ। ସେପଟେ କଂଗ୍ରେସ ପାଳନ କଲା କଳା ଦିବସ। ଆକ୍ସନ ମୁଡ୍ରେ ଗଞ୍ଜାମ ପୋଲିସ। 3 ବର୍ଷରେ 61 ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକର ମୃତ୍ୟୁ ପରେ ଅପରାଧୀଙ୍କ ମନରେ ଛନକା। ସେପଟେ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଅପରେସନ କ୍ଲିନ୍ରେ ଲାଗିଛି କମିଶନରେଟ୍ ପୋଲିସ। ନୂଆବର୍ଷରୁ ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର ତାଲିକା। କୁଡ଼ୁଆ ମାପ ଅନୁଯାୟୀ ଲଗାଯିବ ରେଟ୍ ଚାର୍ଟ। ସେପଟେ ଖୁବ୍ ଶୀଘ୍ର ପାରିମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ଆରମ୍ଭ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସରକାରୀ ବ୍ୟାଙ୍କର ମିଶ୍ରଣ ପ୍ରତିବାଦ। 30ଟି ବ୍ୟାଙ୍କର 10 ଲକ୍ଷ କର୍ମଚାରୀଙ୍କ ଧର୍ମଘଟ। ବର୍ଦ୍ଧିତ ଦରମା ସଂଶୋଧନ ଦାବି। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବ୍ୟାଙ୍କ ଧର୍ମଘଟ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର, ଉପକୂଳରୁ ଉପାନ୍ତ ସବୁଠି ପ୍ରକୋପ। 7ଟି ସହରରେ 10 ତଳେ ରହିଛି ତାପମାତ୍ରା। ଆହୁରି ସପ୍ତାହେ ଲାଗି ରହିବ ଶୀତ। ଦିନକ ପରେ କିଛି ସ୍ଥାନରେ ସାମାନ୍ୟ ବର୍ଷା ଅନୁମାନ। ଏବଂ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସ ପାଇବେ ପ୍ରଥମ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2019। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ପାଇବେ ଏହି ପୁରସ୍କାର। ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଦିଆଯିବ ସମ୍ମାନ।